ନବୀନଙ୍କ ଉପରେ ଏବେ ବି ଖପା ଅଛନ୍ତି କି ଶ୍ରୀମୟୀ ମିଶ୍ର? କାହିଁକି ରାକ୍ଷୀ ପୂର୍ଣ୍ଣିମାରେ ବି ନବୀନଙ୍କୁ ଭେଟିଲେନି ଶ୍ରୀମୟୀ? ଏଭଳି କିଛି ଦ୍ୱନ୍ଦ୍ୱ ଏବେ ଶ୍ରୀମୟୀଙ୍କୁ ନେଇ ସୃଷ୍ଟି ହୋଇଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ନବୀନ ନିବାସରେ ଚହଳ ପଡ଼ିଥିଲା। ଦଳୀୟ କର୍ମୀଙ୍କ ସହ ସ୍କୁଲର ଛାତ୍ରଛାତ୍ରୀମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଛୁଟି ଆସିଥିଲେ, ଯେଉଁଥିରେ Bhubaneswar mayor Sulochana Das, deputy mayor Manjulata Kanhar, ଏପରିକି ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏଥିରେ ପୂର୍ବ ଭଳି ଶ୍ରୀମୟୀଙ୍କ ଛାଇ ପଡ଼ିନଥିଲା। ନା ସେ ନବୀନଙ୍କୁ ରାକ୍ଷୀ ବାନ୍ଧିଲେ, ନା ସେ ନେଇ କିଛି ସୋସିଆଲ ମିଡିଆରେ ପୋଷ୍ଟ କଲେ, ଯେଉଁଥିରୁ ଶ୍ରୀମୟୀ ଏବେ ବି ବିଜେଡି ଉପରେ ଖପା ଥିବା ଆଲୋଚନା ହେଉଛି। ତେବେ କେବଳ ଏହି ଘଟଣା ନୁହେଁ, ବିରୋଧୀ ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ସବୁ ନିଷ୍ପତ୍ତି ନେଉଛନ୍ତି, ସେ ସବୁକୁ ଦଳୀୟ କର୍ମୀମାନେ ନିଜ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ତାଙ୍କୁ ସମ୍ମାନ ଜଣାଉଛନ୍ତି। କିନ୍ତୁ ଏଥିରେ ବି ଶ୍ରୀମୟୀ ପଛରେ ପଡ଼ିଯାଇଛନ୍ତି। ନା ସେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ନା ଦଳ ସମ୍ବନ୍ଧୀୟ କୌଣସି ପୋଷ୍ଟ ସୋସିଆଲ ମିଡିଆ ପେଜରେ ସେୟାର କରୁଛନ୍ତି, ଯେଉଁଥିରୁ ସେ ଦଳରେ ଥାଇ ବି ଦଳରେ ନାହାନ୍ତି ବୋଲି ଆଲୋଚନା ହେଉଛି। କିନ୍ତୁ ଏତେ ସବୁ ପରେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରୀମୟୀଙ୍କୁ ଭୁଲି ନାହାନ୍ତି। ଦଳ ପକ୍ଷରୁ ତାଙ୍କୁ ଆଗକୁ ଆଣିବା ପାଇଁ ଯଥେଷ୍ଟ ଚେଷ୍ଟା ଚଳାଇଛନ୍ତି। ଦଳର ନୂଆ ନୂଆ କମିଟିରେ ଶ୍ରୀମୟୀଙ୍କୁ ସାମିଲ କରି ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି। କିନ୍ତୁ ଏତେ ସବୁ ଚେଷ୍ଟା ଶ୍ରୀମୟୀଙ୍କୁ ସନ୍ତୁଷ୍ଟି ଦେଇପାରୁନି। ତେବେ ଦେଖାଯାଉ ଶ୍ରୀମୟୀ କେବେ ନବୀନଙ୍କ ସହ ନଜର ଆସୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।